ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ସକାଳୁ ବହୁତ ଗରମ ହେଉଛି, ଏତେ ଖରା ବର୍ଷା ସତ୍ତ୍ୱେ। ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ମୋ ବଡ଼ ଭଉଣୀ ମୋତେ ଦେଇଥିଲେ। ଆଉ ମୁଁ କହିଲି ପ୍ରଥମ ଆଜି ନୂଆ ଶାଢ଼ୀଟା ପିନ୍ଧିକି ମନ୍ଦିର ଟିକେ ଯାଏ। ମୁଁ ପ୍ରାୟ ସାଧାରଣତଃ କଟନ୍ ଶାଢ଼ୀ ଯେଉଁ ଘରେ ରହେ, ମୁଁ ତାକୁ ମନ୍ଦିର ପ୍ରଥମ ପିନ୍ଧିକି ଯାଏ, ତାପରେ ଘରେ ପିନ୍ଧେ। ଆପଣମାନେ କେମିତି କ'ଣ କରନ୍ତି ମୋତେ ଜଣାଇବେ। ଆଉ ମନ୍ଦିର ପାଖରେ ମାଉସୀଙ୍କ ଦୋକାନ। ମୁଁ ସବୁବେଳେ ଏଇଠୁ ସବୁ ଧୂପ, ଦୀପ, କଦଳୀ ସବୁ ଜିନିଷ ନିଏ, ଠାକୁର ଜିନିଷ।
ଓಂ ବନସ୍ପତି ରସଦ୍ଭୂतो ଗନ୍ଧାଢ୍ୟ ସୁମନୋହରಂ ଧେୟं ସର୍ବଦେବାନାं ଧୂପୋऽୟं ପ୍ରତିଗୃହ୍ୟତାम्। ଓಂ ନମଃ ଶିବାୟ ଧବଳେଶ୍ୱର ମହାଦେବ।
ବହୁତ ଦିନର ଆଶା ସୁନା ଆଜି ପୂରଣ କଲା, ଗୁପଚୁପ ମୋତେ ଆଜି ଆଣିକି ଦେଲା। ଫାଇନାଲି ସୁନାର ମୋର ବହୁତ ଦିନ ପରେ ଖାଇବୁ ଆଜି।
ଏକାଠି ହେଇକି ଖାଇବୁ।
ଏକାଠି ହେଇକି ଖାଇବୁ। ଆଉ ବହୁତ ଦିନ ହେଲାଣି ମୋର ଆଶା ଥିଲା ଟିକେ ଗୁପଚୁପ ଟିକେ ଆଣିକି ଦିଅନ୍ତେ, କେହି ଶୁଣିବେନି, ଆଣିକି ଦିଅନ୍ତେ। ସୁନା ଆଜି ଆଣିକି ଦେଇଛି, ତ ଆମେ ମିଶିକି ଖାଇବୁ। ନା ତୁ ରାସ୍ତା ପାରି ହେଇଯାଇଥିଲୁ?
ହଁ।
ରାସ୍ତା ସେପଟେ?
ନା, ସେପଟେ ନୁହଁ, ମାନେ ଏପଟେ, ମାନେ ଆମେ ଗଲାବେଳକୁ ବାଁ ପଟେ।
ସେଇଆ ସନ୍ଧ୍ୟାବେଳେ ବହୁତ ଭିଡ଼ ଥାଏ ଆମର। ତଥାପି ସେ ନେଇକି ଆଇଲା, ଯାଉ ଆଣ୍ଟି ଆଜି ଖାଇବ ବୋଲି ଖୁସିରେ ନେଇକି ଆଇଛି। ଆଉ ଆମେ ଦୁଇ ଜଣ, ଆଉ ଘରେ ତ କେହି ନାହାନ୍ତି, କିଏ ଥିଲେ ଖାଇବ। ମାମା ସୁନ୍ଦର ତ ଖାଇବନି, ଆଉ ତା ମା ବି ଆସିନି, ଆମେ ଏତିକି ଖାଇଦେବୁ। ଆଉ
ରେଶମା ଆଣ୍ଟି ଯଦି ଭିଡ଼ିଓ ଦେଖୁଥିବେ, ସେ ପୁରା
ଆଉ ସେ ତ ଆସିନାହାନ୍ତି ନା, ଆଉ ତୋ ମାମା ତ ମନା କଲେ ଖାଇବାକୁ। ଆମର ଭାଗ ବହୁତ ପଡ଼ିବ, ସେ ନ ଖାଇବେ। ନରମ ହେଇଗଲାଣି। ବହୁତ ଟେଷ୍ଟି, ବହୁତ ଦିନ ପରେ ମୁଁ ଖାଉଛି। ଆପଣମାନେ ଗୁପଚୁପ କେମିତି ଲାଗେ? ମୋତେ ତ ବହୁତ ଭଲ ଲାଗେ।
ଗୁପଚୁପ ହେଉଛି ମୋର
ଜାନ। ମୋତେ ବି ବହୁତ ବଢ଼ିଆ ଲାଗେ। ଯୁଆଡ଼େ ଗଲେ ଇଚ୍ଛା ହୁଏ ଖାଇବାକୁ, କିନ୍ତୁ ସେମାନେ ଖାଇବାକୁ ଦିଅନ୍ତିନି।
ଆମ ଘରେ ସବୁ ଲେଡ଼ିଜଙ୍କର ଫେଭରେଟ୍। ମୋ ସାନ ମାମା, ମୋ ମାମା, ମୋର।
ଆମର ସାନ ଆଣ୍ଟିର ମୋର ଏମିତି ଅନେକ।
ମୋ ସବୁ ପିଇସି ମାନେ।
ନା, ଆମର ଏଠି ଆମ ନଣନ୍ଦ ଖାଆନ୍ତିନି, ନଣନ୍ଦ ଖାଆନ୍ତିନି, ଶାଶୁ ଖାଆନ୍ତିନି। ସାନ ଆଣ୍ଟିର ମୋର ବି ଖାଉ। ବାବାଙ୍କ ଛିଙ୍କର ସାଉଣ୍ଡ ବି ସେ ଜାଣିପାରୁଛି।
14 ବର୍ଷ ହେଲାଣି ରହିଲିଣି ଆଉ।
ତତେ କେତେ ବର୍ଷ କି 14 ବର୍ଷ?
ମତେ 14।
ଜମା 14 ନୁହେଁ।
ହଁ, ସତରେ।
ତତେ 12।
ଏଇ ନଭେମ୍ବରରେ ମତେ 14 ହେଇଯିବ।
14 ହବ ମାନେ 13 ପୁରିବ, ସେଠୁ 13 କୁହାହବ। 14 କୋଉଠି? କିଏ ବୟସକୁ କମେଇକି କୁହେ, ଇଏ ବୟସକୁ ବଢେଇକି କହୁଛି।
13 ପୁରିକି 14।
ହୁଁ, ହେଲେ ତ 13 କୁହାହବ ନା, 13+ କୁହାହବ। ମୁଁ ଆସିଛି ଗୋଟେ ପୂଜା ସାମଗ୍ରୀ ଦୋକାନକୁ। ଆମର ନବରାତ୍ର ତ 26 ତାରିଖରୁ ହେବ, ସେଥିପାଇଁ ସବୁ କିଣାକିଣି କରିକି ନେଉଛି। ସନ୍ଧ୍ୟା ହେଇଯାଇଛି, ପଳେଇ ଆସିଲି ହଜବେଣ୍ଡଙ୍କ ସାଙ୍ଗରେ। ବହୁତ କିଛି ଜିନିଷ ଆଗୁଆ ଯୋଗାଡ଼ ନ କଲେ ବହୁତ ହଇରାଣ ହେବାକୁ ପଡ଼ିବ, ତ ସେଥିପାଇଁ ମୁଁ କହିଲି ନା, ଆଗେ ଯାଇକି ଟିକେ ନେଇ ଆସିବେ ଜିନିଷ ଗୁଡ଼ାକ। ଶଙ୍ଖା, ସିନ୍ଦୁର, ଆମର ତାଙ୍କର ଚୁନରି, ମାଳି ସବୁ ମାଆଙ୍କର। ଆ ଭିତରେ ବହୁତ କିଛି ଜିନିଷ ଅଛି, ମୁଁ ଘରକୁ ଗଲେ ସବୁ ଦେଖେଇବି। ମାର୍କେଟରୁ ଫେରିକି ଆସିଲା ପରେ ଷ୍ଟେସନ ପାଖରେ ଗୋଟେ ବଡ଼ ଗଛରେ ଏମିତି ବଗ ଗୁଡ଼ା ସବୁ ବସିଛନ୍ତି, ମୁଁ କେବେ ଦେଖିନଥିଲି। ଭାରି କଷ୍ଟ ତାଙ୍କ, ରାତି ସାରା ବସିଥିବେ। ମୁଁ କହିଲି ଆଉ କ'ଣ ଥିବ ଯେ ଗୋଟେ ନେଇଗଲେ ଯାଆନ୍ତା। ସବୁ ଆଜି ଗଛପତ୍ର ସବୁ କଟା ହେଇଯାଇଛି। ବୋଉ ତାଙ୍କର ସବୁ କହିକି କଟା କରାଉଛନ୍ତି ଗଛ। ଏ ବର୍ଷା ଦିନେ ଗଛ ଗୁଡ଼ା ସବୁ ମାଡ଼ି ଯାଉଛି ନା। ଆଉ ମୁଁ ଟିକେ ଯାଏ ମାଛ ନେଇ ଆସିବି, ଆଜି ଲାଷ୍ଟ, ତାପରେ ନବରାତ୍ର ଆରମ୍ଭ ହେଇଯିବ, ଆଉ ଖାଇବେନି। ତାପରେ କାର୍ତ୍ତିକ ମାସ, ଯାଏ ଟିକେ ମାଛ ଟିକେ ନେଇ ଆସେ, ଖାଇବେ। ରୋଷେଇ ଘର ସବୁ କେମିତି ହେଇଛି, ଅପରିଷ୍କାର ସବୁ ହେଇଛି, ସଫାସଫି ଆଜି ହେଉଛି। ଆମର ଦଶହରା ପୂର୍ବରୁ ସବୁ ସଫାସଫି ହୁଏ। ଆଉ ଏମିତି ଦେଖନ୍ତୁ, କିଛି ହାଲତ ଏମିତି ଅଛି, ଚାଲିଛି। ସେ ତାଙ୍କର ସଫା କରୁଛନ୍ତି, ମୁଁ ମୋର ଯାଏ କାମ। ଡବୁ ଗୁଡ଼ା କେମିତି ଉପର ଡବା ଗୁଡ଼ା କେମିତି ବାହାରିବ? ଡବା ଗୁଡ଼ା କେମିତି ଉପର ଡବା ଗୁଡ଼ା କହିବି କି ଡବାକୁ ବାହାର କରିବ?
ଦେଖେ, ଏମିତି ଜଣେ କଲେ କିନ୍ତୁ ଭଲ ହେଉଛି। ରହିଛି। ଏଇଟା ମାଛ ଝୋଳ ଇଆଡ଼େ ହେଉଛି ନା କ'ଣ? ମାଛ ଝୋଳ, ମାଛ ଭଜା ଏତିକି ରହିଛି। ମୁଁ ଆସିଗଲି। ଠାକୁର ଘର ସବୁ ସଫାସଫି ହେବ। ଦଶହରା ଆଗରୁ, ନବରାତ୍ର ଆଗରୁ ସବୁ ସଫାସଫି ଟିକେ ଘର ଦ୍ୱାର ହେବ। ଟାଇମ୍ ତ କେତେବେଳେ ବାହାର କରିବି, ଗାଧୁଆ ବେଳରେ କରିବାକୁ ପଡ଼ିବ, କାହିଁକିନା ଅଗାଧୁଆ ତ ଠାକୁର ଘରେ ପଶି ହେବନି। ବର୍ଷାରେ ଝରକା ଗୁଡ଼ାକ ଜାମ୍ ହେଇଯାଇଛି। ଆରେ ଡବୁ, ଏ ଝରକାଟା ଖୋଲି ହେଉନି। ଏଇଟା ବାହାର କରିଦେଉଛି। ବର୍ତ୍ତମାନ ସବୁ କାଢ଼ି ଦେଇଛି କପଡ଼ା ଠାକୁରଙ୍କର ସଫା ହେବା ପାଇଁ। ବର୍ତ୍ତମାନ ଖରାବେଳ ସମୟଟା, ତାପରେ ଏମିତି ସବୁ ସଫାସୁତୁରା ହେଇଗଲା। ଏଇଟା ଏଇ ଥାକ ଗୁଡ଼ା ବି ସବୁ ସାଇଜରେ ରହିଗଲା, ପେପର ଫେପର ପଡ଼ିଗଲା, ଅଳିଆ ଏତିକି ବାହାରିଲା। ଖାଇଲୁ। ଆଉ ଏଠି ଏମିତି ଆଧା ବାହାରିଯିବେ। ଆଜି 3ଟା ବାଜିଗଲାଣି। ର ର ମିଶି ଗୋଟେ ଦେଖୁନୁ। କାମ କରି କରି ଆମେ 3ଟା ବାଜିଲାଣି ଖାଇନୁ। ଆମ କାପାଲି ଆଇଲାଣି କାମ କରିବାକୁ ବସୁଛନ୍ତି। ଆମେ ସମସ୍ତେ ଘରେ ଖାଇସାରିଲେଣି।
ଏତିକି ରୋଷେଇ ଘରୁ ବାହାରିଛି ଅଛି ନା, ଯେଉଁଗୁଡ଼ା ବେଶୀ କାରବାର ନୁହେଁ ଉପରେ ରହିଲା। ତାପରେ ଯେଉଁଗୁଡ଼ା ଡାଲି ଫାଲି ଜାତୀୟ ଜିନିଷ, ବଡ଼ ଡବା, ସେଗୁଡ଼ା ତା ତଳକୁ ରହିଲା।
ବଡ଼ ଡବା।
ତାପରେ କପ୍ ପ୍ଲେଟ୍ ରହିଲା, ତେଲ ରହିଲା, ଆଉ କ'ଣ ଟିକେ ରହିଛି। ଆଉ ଏଠି ବି କ'ଣ ସେମିତି ରହିଯାଇଛି, ଆଉ ହଟକେସ୍ ରହିଛି।
ତା ତଳେ ବାସନ ଗୁଡ଼ା ରହିଲା। ଯେହେତୁ ଆମର ଏଠି ଡ୍ର ନାହିଁ, ରୋଷେଇ ଘରର ଆମର ହେଇନି ସବୁ ଡ୍ର, ସେଥିପାଇଁ ଆମର ଏମିତି ରଖିଦେଇଛୁ କିଛି। ଏଠି ଗୋଟେ ବାସନ ଷ୍ଟାଣ୍ଡରେ ବି ବାସନ ରହୁଛି, ଆଉ ଏଠି ବାସନ ତ ମଜା ହେବ। ଆମର ସେପଟ ଘରରେ ବି ଦୁଇଟା ଘର ଆମର ୟୁଜ୍ ହେଉଛି।
ଅରୁଆ ଚାଉଳ, ଉଷୁନା ଚାଉଳ ବି ଡବା ରହିଲା।
ମାନେ ଗ୍ରସରୀ ବି ସେପଟେ କିଛି ରହୁଛି, ଏପଟେ ବି କିଛି ରହୁଛି। ଅରୁଆ ଚାଉଳ, ଉଷୁନା ଚାଉଳ ଡବା ବି ଏଠି ରହିଲା। ଠାକୁରଙ୍କ ବସ୍ତ୍ର ସବୁ ଏମିତି ଶୁଖେଇ ଦେଇଛି ଘର ଭିତରେ, ବାହାରେ ଶୁଖେଇ ପାରୁନି। ହଁ। ଆଜି ବହୁତ ଲେଟ୍ ହେଇଗଲା ଖାଇବା, 3:30, 3:40। ମାଛ ସେ କାମ କଲି ଆଉ ଆମର ହଜବେଣ୍ଡଙ୍କ ପାଇଁ, ଦୁଇ ଜଣ ପାଇଁ ହେଇଥିଲା। ଶୁକ୍ରବାର ତ ଆମେ କେହି ମାଛ ଖାଉନି, ମାନେ ଆଇଁଷ ଖାଆନ୍ତିନି, ଯାହା ତାର ଖାଆନ୍ତିନି, ମୋ ପୁଅ ତ ଖାଇନି, ଶାଶୁ ବି ଖାଆନ୍ତିନି, ମୁଁ ବି ଖାଇନି, ଆଉ ଯାହାଙ୍କର ବି ଆଉ ବାର ନାହିଁ। ଆଉ ଘର ଦ୍ୱାର ସବୁ ସଫାସଫି ଲାଗିଲା। ବେଶୀ ଆଇଟମ୍ ଆଜି କିଛି ହେଇନି। ଛୁଇଁ ଭଜା ହେଇଥିଲା, ଡାଲି ହେଲା, କଲରା ଭଜା, ଆଉ କିଏ ବଡ଼ି ଚୁରା, କିଏ ପାମ୍ପଡ଼, ଏମିତି ସବୁ ଖାଇବେ ମିଶି ମାସି। ଆଜି 4ଟା ବାଜିଲାଣି ଆସି ଖାଇବାରୁ। ଗୋଡ଼ ହାତ ପୁରା ବିନ୍ଧା ଛିଟକା ହେଲାଣି ଏତେ ସମୟ ସବୁ କଲାବେଳକୁ କାମ। ଯାହା ବି ତାଙ୍କର ସମ୍ପୂର୍ଣ୍ଣ ରୋଷେଇ ଘରଟା କଲେ, ମୁଁ ଠାକୁର ଘର ପୁରା ବାଗେଇଲି। ଯାହା ହେଲେ ବହୁତ ଦିନ ପରେ ସଫାସୁତୁରା କଲେ, ଦୁର୍ଗା ପୂଜା ପୂର୍ବରୁ ଟିକେ ସଫାସୁତୁରା କରିଦେବା ଭଲ। ମଝିରେ ମଝିରେ ହୁଏ, ବହୁତ ଦିନ ଟିକେ ଲଗାତାର ହେଇଯାଇଥିଲା, ମୁଁ ବି ନଥିଲି, ସେ ବି ନଥିଲେ, ଏମିତି ସବୁ ଦୀର୍ଘ ଦିନ ପରେ ହେଲା। ସକାଳେ ସବୁ ଘର ଠାକୁରଙ୍କୁ ସବୁ ବାହାର କରିଦେଇଥିଲି। ବାହାର କରିକି ସବୁ ବିମାନ ସଫାସଫି ସବୁ କରିଲି। ସଫା କରି ଘର ଦ୍ୱାର ସବୁ ଝଡ଼ାଝଡ଼ି କଲି। ଆଉ ଏଗୁଡ଼ାକ ବି ସଜଡ଼ା ସଜଡ଼ି ସବୁ ଠିକ୍ସେ କରିଦେଲି। କାହିଁକି କରୁଛି ନା, ଆମର ନବରାତ୍ର ଆସୁଛି ତ, ସେଥିପାଇଁ କରିଦେଉଛି। ତାପରେ ଏବେ ଯାଉଛି ଠାକୁରଙ୍କୁ ଟିକେ ବସ୍ତ୍ର ଗୁଡ଼ା ସବୁ ସଫା କରିଥିଲି, ତାକୁ ପିନ୍ଧେଇ ଦେଉଛି। ବସ୍ତ୍ର ଏଠି ସଫା କରିକି ଏଠି ପକେଇ ଦେଇଥିଲି। ଧୀରେ ଧୀରେ ସବୁ ଠାକୁରଙ୍କୁ ଯାଉଛି ପିନ୍ଧେଇ ଦେବି ଏଠି। ଆଉ ଠାକୁରଙ୍କୁ ପୁଣି କପଡ଼ା ସବୁ ପିନ୍ଧା ପିନ୍ଧି କରି ଠାକୁର ଘର ପୁଣି ସେ ବାଗଉଛି ଆଉ।
ଭିଡ଼ିଓଟି କେମିତି ଲାଗିଲା ନିହାତି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।